ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଅଟକାଳି ବନେଇବି। ଚାଲନ୍ତୁ ଦେଖିବେ ଆଉ ଶିଖିବେ। କାଜୁ କିସମିସକୁ ପକେଇକି ଭଲ ଭାବରେ ଭାଜିବା। ଗୁଆ ଘିଅ ଆମର ଗରମ ହେଇଗଲାଣି। ତେଜପତ୍ର 2ଟା ପକେଇଦେବା। ଟିକେ ଭାଜିଦେବା ତେଜପତ୍ରକୁ। ଗୁଜୁରାତିକୁ ଟିକେ ଫଟେଇକି ପକେଇଦେବା, ଭାଜିବା। ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଏବେ ଲୁଣ ପକେଇବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକେଇବେ। ମୁଁ ଗୋଟେ ଛୋଟ ଚାମଚରେ ଲୁଣ ପକେଇଦେଲି। ପାଣି ଏବେ ଅଳ୍ପ ଅଳ୍ପ ଫୁଟିବା ଆରମ୍ଭ କଲାଣି। ନଡ଼ିଆ କଟା ପକେଇଦେବା। ଗୁଡ଼ ପକେଇବା। ଆପଣ ଆପଣଙ୍କ ହିସାବରେ ମିଠା ବେଶୀ କମ୍ କରିପାରିବେ। ଗୋଳେଇ ଦେବା। ଆମର ପାଣିଟା ତ ଏବେ ଫୁଟିଗଲା। ବାଟିକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ଚଲେଇବେ, ଜମା ବି ଅଟକେଇବେନି, ନହେଲେ ବିଣ୍ଡା ହେଇଯିବ। ଅନ୍ନପୂର୍ଣ୍ଣା ପତ୍ର ପକେଇବା। ଅଦା ଛେଚା ପକେଇଦେବା। ଟିକେ ଜୁଆଣି ପକେଇଦେବା। ଅଟକାଳିକୁ ଭଲ ଭାବରେ ଗୋଳେଇ ଦେଲି। ଗୋଲମରିଚ, ଗୁଜୁରାତି ଗୁଣ୍ଡ, କାଜୁ ଆଉ କିସମିସ ଭଜା ସବୁ ତ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଆମ ଅଟକାଳି ଦେଖାଯାଉଛି। ଭଲ ଭାବରେ ସବୁକୁ ଗୋଳେଇ ଦେଇକି ମିଶେଇ ଦେବା। ଅଟକାଳିଟାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଅଟକାଳି ସିଝିଗଲାଣି। ଦେଖନ୍ତୁ ଆମ ଅଟକାଳି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ରେସିପି, ଆପଣ ଓଷା ବ୍ରତରେ ଖାଇପାରିବେ। ଏବେ ତ ମୁଁ ଅଟକାଳି ବନେଇ ସାରିଲି। ଆପଣମାନେ ଦେଖିଲେ ଆଉ ଶିଖିଲେ। କାର୍ତ୍ତିକ ମାସରେ ବଡ଼ ଓଷା ଯେଉଁ ପଡ଼େ, ଅଟକାଳି ହୁଏ। ବହୁତ ଓଡ଼ିଆ ଓଷା ବ୍ରତରେ ଅଟକାଳି ହୋଇଥାଏ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ତିଆରି କରନ୍ତୁ ଅଟକାଳିକୁ, ବହୁତ ଭଲ ଲାଗେ ଅଟକାଳି, ତ ଟେଷ୍ଟ ଲାଗେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।